ସୁଧୀବୃନ୍ଦ, ବକ୍ତାମାନେ ସମସ୍ତେ କହିଛନ୍ତି ଯେ ସେ ରାସ୍ତା କଲେ, ନ୍ୟାସନାଲ୍ ହାଇୱେ କଲେ, ଅନ୍ୟାନ୍ୟ କାର୍ଯ୍ୟ ସବୁ କଲେ, କୃଷି ବିଭାଗର ମନ୍ତ୍ରୀ ଥିଲେ। ମୁଁ କିନ୍ତୁ ଆମର ବସିଛନ୍ତି ଉପମୁଖ୍ୟମନ୍ତ୍ରୀ ମହୋଦୟ କେଜି କନକବର୍ଦ୍ଧନ ସିଂଦେଓ ମହୋଦୟ, ସିଏ ଜାଣିଛନ୍ତି। ତାଙ୍କ ସହିତ ଆମର ସମ୍ପର୍କ ହେଉଛି ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ସୃଷ୍ଟି ହେଲା। ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ଚାକିରି ଛାଡ଼ିକି ଆସିକି 1990 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଲି, ସେତିକି ବେଳେ ସେ ସଭାପତି ଥିଲେ। ଦେବେନ୍ଦ୍ର ପ୍ରଧାନ ବୋଲି, ଦେବେନ୍ଦ୍ର ମହାପାତ୍ର ବୋଲି ସେତେବେଳେ ସଂଗଠନ ସମ୍ପାଦକ ଥାନ୍ତି। କନକବର୍ଦ୍ଧନଜୀ ମଧ୍ୟ ପ୍ରାୟ ସେତିକି ବେଳେ ଆସିକି ଯୋଗ ଦେଲେ, ତାଙ୍କ ବାପା ସେତେବେଳେ ମଧ୍ୟ ଆସିକି ଯୋଗ ଦେଲେ। ଆଉ ସେତେବେଳେ ମୋର ମନେ ଅଛି ଯେ ତାଙ୍କ ସହିତ ମିଶି କନକଜୀ ଜାଣିଛନ୍ତି, ଆଉ ଦୁଇ ଜଣ ଲୋକ ଥିଲେ ସେତେବେଳେ, ଜଣେ ବ୍ରତତୀ ଚାଟାର୍ଜୀ ବୋଲି ଥିଲେ, ଆଉ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ସୁରେଶ ସାହୁ। ଆମେ ତିନି ଜଣ ମିଶି ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଚାରିଆଡ଼େ ବୁଲିକି, ଗାଁ ଗାଁରେ ବୁଲିକି ଯାଇକି ମିଟିଂ କରୁଥିଲୁ। ଆଉ ମୋର ସୌଭାଗ୍ୟ, ଯେତେବେଳେ ସିଏ ମନ୍ତ୍ରୀ ହେଲେ, ମୁଁ ବି ତାଙ୍କ ସାଙ୍ଗରେ ସାଂସଦ ହେଲି। ସେଇ ଓଡ଼ିଶା ଭବନ କଥା ମୋ ପୂର୍ବରୁ କିଏ ଜଣେ ବକ୍ତା କହୁଥିଲେ, ସେ ଓଡ଼ିଶା ଭବନରେ ଆମେ ସବୁ ଥିଲୁ। ଦିନେ ରାତିରେ ମୋତେ ସେ ଫୋନ୍ କଲେ, ନୂଆ ନୂଆ ଜିତିକି ଯାଇଥାଉଁ, ମୋତେ ସେ ଫୋନ୍ କଲେ, କହିଲେ ଖାରବେଳ ତୁମେ ମୋ ରୁମ୍କୁ ଆସ। ମୁଁ ଆସିଲି। ମୁଁ ଗଲାବେଳକୁ ସେତେବେଳେ ବହୁତ ଗରମ ହେଉଥାଏ, ସେ ଖୋଲା ଦେହରେ ଥାଆନ୍ତି। ସେ ମୋତେ କହିଲେ, ବାଜପେୟୀଙ୍କ ଅଫିସରୁ ଫୋନ୍ ଆସିଲା ମୋତେ ଯେ ମୋତେ ମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବାକୁ ପଡ଼ିବ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲି, ତାଙ୍କ ପାଖରେ ଯେଉଁ ଫୁଲ ତୋଡ଼ା ଥିଲା ମୁଁ ତାଙ୍କୁ ନେଇକି ତାଙ୍କୁ ସେଇଟା ଦେଇଦେଲି। କାଲି ପୁଣି ମୋର ମନେ ପଡ଼ୁଛି। ତେଣୁ ମୂଳରୁ ଗାଁ ଗାଁରୁ ବୁଲିକି ଯଦି ଭାରତୀୟ ଜନତା ପାର୍ଟିକୁ କିଏ ଆଜି ଓଡ଼ିଶାରେ ଉଠେଇଥାଏ, ସେ ହେଉଛି ଡାକ୍ତର ଦେବେନ୍ଦ୍ର ପ୍ରଧାନ। ମନ୍ତ୍ରୀ ତ ସେ ପରେ ହେଲା, କିନ୍ତୁ ଇଏ ଦଳକୁ ଉଠେଇଥିଲା କିଏ? ସେଇ ଦେବେନ୍ଦ୍ର ପ୍ରଧାନ। ତେଣୁ ମୁଁ ଆଜି ଆଉ କିଛି ଏତିକି କଥା କହୁନି, ସେ ସ୍ମୃତି ମୋର ତାଙ୍କ ସାଙ୍ଗରେ ମନେ ଅଛି ଯେ ସେଇ ଲୋକ ହିଁ ଇଏ ଦଳକୁ, ଦଳର ମଞ୍ଜିକି ପୋତିଥିଲା ଏଠି। ସେଇ ପୋତିଥିଲା ବୋଲି ଆଜି ଇଏ ଗୋଟେ ବିରାଟ ମହିରୁହରେ ଆଜି ପରିଣତ ହୋଇଛି।